ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ପୁଣି ବନ୍ୟା ଆସିଛି। ନଦୀର ଉପରମୁଣ୍ଡ ମୟୂରଭଞ୍ଜରେ ପ୍ରବଳ ବର୍ଷା ଏବଂ ଜଳକା ନଦୀ ଅବବାହିକା ବସ୍ତା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ପୁଣି ବଢୁଛି ନଦୀ ଜଳସ୍ତର। ବିପଦ ସଂକେତ ଅତିକ୍ରମ କରି ବଢୁଛି ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6.00 ମିଟର ଥିବାବେଳେ ବିପଦ ସଂକେତ ରହିଛି 6.50। ସକାଳ 7ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.40 ମିଟରରେ ପ୍ରବାହିତ ହେଉଛି। କିଛି ଲୋକଙ୍କ ଘରେ ପାଣି ପଶିଥିବା ବେଳେ କଚ୍ଚା ଘରର କାନ୍ଥ ଭୁଶୁଡ଼ି ଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ 5 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବସ୍ତା ଥାନା, ଏସ୍ଡିପି ଅଫିସ, ତହସିଲ ଅଫିସ, ଅବକାରୀ ଅଫିସ ଆଦି ସ୍ଥାନରେ ବନ୍ୟା ପାଣି ପ୍ରବେଶ କରିଛି। ଏନେଇ ବସ୍ତା ଥାନା ଅଧିକାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳକା ନଦୀର ବନ୍ୟା ଜଳ ବର୍ତ୍ତମାନ ବସ୍ତା ଥାନା ଏବଂ ବସ୍ତା ଏସଡିପି ଅଫିସରେ ପ୍ରବେଶ କରିଛି। ସିଧାସଳଖ ଚିତ୍ର ଦେଖନ୍ତୁ, ଆମେ ବସ୍ତା ଥାନା ପରିସରରେ ଅଛୁ। ଏ ବସ୍ତା ଥାନା ଦେଖନ୍ତୁ, କିଭଳି ଭାବରେ ବସ୍ତା ଥାନା ବର୍ତ୍ତମାନ ବୁଡ଼ିବାକୁ ବସିଲାଣି, କାହିଁକିନା ଜଳକା ନଦୀର ଯେଉଁ ଜଳସ୍ତର ଗତକାଲି ରାତିରେ ଯେଉଁ ବୃଦ୍ଧି ପାଇଥିଲା, ଆଜି ମଧ୍ୟ ଯାହା ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ଜଳକା ଜଳସ୍ତର ପୁଣି ବଢ଼ୁଛି। ଦେଖନ୍ତୁ, ଯେଉଁ ଥାନାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କିମ୍ବା କମ୍ପ୍ୟୁଟର ସବୁ ସେକୁ ଅଲଗା ଜାଗାକୁ ସେଗୁଡ଼ା ସବୁ ସିଫ୍ଟ କରାଯାଉଛି, କାହିଁକିନା ଏ ଥାନା ମଧ୍ୟ ଯେହେତୁ ଜଳସ୍ତର ବଢ଼ୁଛି, ଆହୁରି ମଧ୍ୟ ଥାନା ଭିତରକୁ ପାଣି ପ୍ରବେଶ କରୁଛି, ଯାହାକୁ ବିଭିନ୍ନ ଗୃହରେ ମଧ୍ୟ ପାଣି ପ୍ରବେଶ କରୁଛି। ଆଜ୍ଞା ସାର୍, ଯେହେତୁ ଆପଣ ଥାନା ଅଧିକାରୀ, କେତେ ସାର୍ କେତେବେଳେ ପାଣି ପଶିଲା, ଆପଣ କେତେବେଳେ ସାର୍ ଦେଖିଲେ?
ଇଏ ରାତି 9:30 ପାଖାପାଖି ଥାନା ଭିତରକୁ ପାଣି ପଶିବା ଆରମ୍ଭ କଲା। 10:30 ଭିତରକୁ ତଥାପି ପାଣି ପଶିଗଲାଣି। ଆଉ ରାତି ସାରା ତ ଆମେ ପେଟ୍ରୋଲିଂରେ ଅଛୁ ଲୋକଙ୍କର କେଉଁଠି ସୁବିଧା ଅସୁବିଧା ପାଇଁ। ତାପରେ ବି ଆଜି ନଜର କରୁଥାଉ ଯେ ପାଣି ଧୀରେ ଧୀରେ ବଢ଼ୁଛି। ସେଇ ଭିତରେ ଆମର ଫୋର୍ସ ଅଫିସର ମାନେ ତା ଭିତରେ ଅଛନ୍ତି, ସେମିତି ଡ୍ୟୁଟି ଚାଲିଛି। ଆଉ ବସ୍ତାବାସୀ ପୁରା ଦୁଃଖରେ ଅଛନ୍ତି। ଆଉ ହଁ, ଫାଇଲ୍, କାଗଜପତ୍ର, କମ୍ପ୍ୟୁଟରକୁ ସବୁ ଆମେ ତାକୁ ସେଫ୍ ହାଇଟ୍ରେ ଟିକେ ରଖିଛୁ। ଆଶା କରୁଛୁ ଇଏ ଦିନେ ଦିନେ 2 ଦିନ ବୋଧେ ପାଣି ରହିବ। ଜଳସ୍ତର ଏବେ ଥାନା କ୍ୟାମ୍ପସ୍ ଭିତରେ ପ୍ରାୟ 3 ଫୁଟ ପାଖାପାଖି ଅଛି।
ନିହାତି ଯେଉଁ ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ବସ୍ତା ଥାନା ପରିସରର ଚିତ୍ର। ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ିକ ଥାନା ଭିତରେ କିଭଳି ଗାଡ଼ି ମଧ୍ୟ ବୁଡ଼ିବାକୁ ବସିଲା, କାହିଁକିନା ଯେହେତୁ ଜଳସ୍ତର ବଢ଼ୁଛି, ତାକୁ ନେଇକି ଯେଉଁ ଥାନାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କଥା କୁହନ୍ତୁ, କାଗଜପତ୍ର କଥା କୁହନ୍ତୁ, ସେଗୁଡ଼ିକ ଅନ୍ୟ ଜାଗାକୁ ସିଫ୍ଟ କରାଯାଉଛି, କାହିଁକିନା ଯେଭଳି ଭାବରେ ଜଳସ୍ତର ଭିତରେ ପ୍ରବେଶ କରୁଛି ଥାନା ଭିତରେ, ଆହୁରି ମଧ୍ୟ ଜଳସ୍ତର ବଢ଼ୁଛି, ତାକୁ ନେଇକି ଥାନାର ଯେଉଁ ଅଧିକାରୀ ରହିଛନ୍ତି, ସେଗୁଡ଼ିକ ଜିନିଷପତ୍ର ରହିଛି, ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କଥା କୁହନ୍ତୁ କିମ୍ବା ଫାଇଲ୍, ସେସବୁ ଅଲଗା ଜାଗାକୁ ନିଆଯାଉଛି, କାହିଁକିନା ଯେହେତୁ ଆହୁରି ବର୍ଷା ଆଜି ଲାଗି ରହିଛି, ତାକୁ ନେଇକି ବସ୍ତା ଅଞ୍ଚଳରେ ଗୋଟେ ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ବେଳେ ଏଇ ଯେଉଁ ବିଭିନ୍ନ ଅଫିସରେ ମଧ୍ୟ ପାଣି ପଶି, ତାକୁ ନେଇକି ଲୋକମାନେ ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।